ତ ପିଲାମାନେ, ଆଜି ଆମେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଅବଶିଷ୍ଟ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତାହେଲେ ଆଜି ପ୍ରଥମ ପ୍ରଶ୍ନ ହେଉଛି, the committee dash differed in their opinion. The committee dash differed in their opinion. ଆମେ ଦେଖିଲେ ଯଦି କମିଟିର ଓପିନିଅନ୍ ଡିଫରେଣ୍ଟ ହେଲା, ଅଲଗା ଅଲଗା ହେଲା, ତାହେଲେ ଆମେ ସେଠି ପ୍ଲୁରାଲ୍ ନେବା। ଯଦି ଓପିନିଅନ୍ ଏକ ହେଲା, ତାହେଲେ ସିଙ୍ଗୁଲାର ନେବା। ତେଣୁ ଗୋଟେ ଆନ୍ସର୍ ହେବ have ହେବ ଏଠି answer. Next question, 4 fives dash 20. ଏଠି ଫୋର୍ ଫାଇଭ୍ସଟା ପ୍ଲୁରାଲ୍ ହେବ, ତେଣୁ ମେକ୍ ହେବ। 4 fives make 20. 60 years dash a long time. 60 years, ଏଠି 60 ଇୟର୍ସଟା ଟାଇମ୍କୁ ବୁଝାଉଛି। 60 ଇୟର୍ସଟା ଯେହେତୁ ଟାଇମ୍କୁ ବୁଝାଉଛି, ଟାଇମ୍କୁ ବୁଝେଇବ, ଡିଷ୍ଟାନ୍ସକୁ ଓ ୱେଦରକୁ ଯଦି ବୁଝାଉଛି ବା ୱେଟ୍କୁ ବୁଝାଉଛି, ତାହେଲେ ଏଠି ଆମେ ସିଙ୍ଗୁଲାର ନେବା। ନାଉନ୍ ଯଦି ଆମର time, distance, weather, weight, amount of ମନିକୁ ଯଦି ବୁଝାଉଛି, ତାହେଲେ ସେଠି ସିଙ୍ଗୁଲାର ନିଆଯାଏ। ତେଣୁ ଏଇଟା ଆନ୍ସର୍ ହେବ ଇଜ୍ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, bread and butter dash my favourite food. Bread and butter dash my favourite food. ତ ଏଠି ଆମେ ଦେଖିବା ବ୍ରେଡ୍ ଆଣ୍ଡ ବଟର୍, ବ୍ରେଡ୍ ଆଉ ବଟର୍ ଦେଖିବା ଯେ ଦୁଇଟି ସିମିଲାର ନାଉନ୍, ଯଦି ଦୁଇଟା ସିମିଲାର ନାଉନ୍ ଏଣ୍ଡ ଦ୍ୱାରା ଯୋଡ଼ି ହେଇଥିବ, ତାହେଲେ ସେଠି ସିଙ୍ଗୁଲାର ହେବ। ଯଦି ଅଲଗା ଅଲଗା ଦୁଇଟା ନାଉନ୍ ଏଣ୍ଡ ଦ୍ୱାରା ଯୋଡ଼ି ହେଇଥିବ, ତାହେଲେ ପ୍ଲୁରାଲ ହେବ। ବ୍ରେଡ୍ ଆଉ ବଟର୍ ଆମର ଦୁଇଟା ଫୁଡ଼କୁ ବୁଝାଉଛି, ତେଣୁ ସେଠି ଆମେ ସିଙ୍ଗୁଲାର ନେବା। Bread and butter is my favourite food. Next question, the headmaster with all his teachers dash come. ଦେଖିବା ଆମେ ଯେ ଏଠି ଦୁଇଟା ଅଛି ନାଉନ୍, ଗୋଟେ ଦ ହେଡ଼ମାଷ୍ଟର ଆଣ୍ଡ ଟିଚର୍ସ। ଏ ଦୁଇଟା ଆମର କାହା ଦ୍ୱାରା ଯୋଡ଼ି ହେଇଛନ୍ତି? ୱିଥ୍ ଦ୍ୱାରା ଯୋଡ଼ି ହେଇଛନ୍ତି। ତ ଦେଖିଲେ ଆମେ the headmaster all his teachers with ଦ୍ୱାରା ଯୋଡ଼ା ହେଇଛି। ଯଦି ୱିଥ୍ ଦ୍ୱାରା ଯୋଡ଼ା ହେଇଛି, ଦୁଇଟା ସବଜେକ୍ଟ ବା ଦୁଇଟା ନାଉନ୍ ଯଦି ୱିଥ୍ ଦ୍ୱାରା ଯୋଡ଼ା ହେଇଛି, ତାହେଲେ ଆମର ଭର୍ବଟି ପ୍ରଥମ ନାଉନ୍ ଅନୁସାରେ ଲାଗିବ। ହେଡ୍ ଏଠି ହେଡ଼ମାଷ୍ଟର ଅନୁସାରେ ଲାଗିବ। ତ ହେଡ଼ମାଷ୍ଟର ଅନୁସାରେ କ'ଣ ହେବ? ତା ସିଙ୍ଗୁଲାର କ'ଣ ଅଛି ଏଠି ଆମେ ଦେଖିବା, ହେଜ୍ ଅଛି ଏଠି singular. The headmaster with all his teachers has come ହେବ answer. Next question, mathematics dash my favourite subject. Mathematics dash my favourite subject. ତ ଏଠି ଆମେ ଦେଖିପାରିବା ଯେ ମ୍ୟାଥମେଟିକ୍ସଟା କ'ଣ ଅଛି। ମ୍ୟାଥମେଟିକ୍ସଟା ହେବ ସବୁବେଳେ ଆମର ସିଙ୍ଗୁଲାର ହେବ। ମ୍ୟାଥମେଟିକ୍ସଟା ଏଠି ସିଙ୍ଗୁଲାର ହେବ। ତେଣୁ ଦେଖିବା ଯେ ମ୍ୟାଥମେଟିକ୍ସ, ସେମିତି ମ୍ୟାଥମେଟିକ୍ସ ଭଳିଆ ଆମର ହେବ ଷ୍ଟାଟିଷ୍ଟିକ୍ସ, ଫିଜିକ୍ସ, ଏଗୁଡ଼ାକ ସବୁ ସିଙ୍ଗୁଲାର ହେବ। ତ ଯେହେତୁ ସିଙ୍ଗୁଲାର ହେବ, ତେଣୁ ଏଠି ଆମେ ଇଜ୍ ଲଗେଇବା। Mathematics is my favourite subject. Next, his clothing dash very attractive. ଏଠି ଆମେ ଦେଖିବା ଯେ ସବଜେକ୍ଟ ଅଛି କ୍ଲଥିଂ। କ୍ଲଥିଂଟା ଆମର ସବୁବେଳେ କ'ଣ ହେବ? ସିଙ୍ଗୁଲାର ହେବ। କ୍ଲଥିଂ ଯେହେତୁ ସିଙ୍ଗୁଲାର ହେବ, ତେଣୁ ଏଠି ସିଙ୍ଗୁଲାର ଭିତରେ ଆମେ ଇଜ୍ ଲଗେଇବା। His clothing is very attractive. Next question, my uncle and guardian, my uncle and guardian dash after my education. My uncle and my guardian dash after my education. ଏଠି କ'ଣ ହେବ ନା ମାଇ ଅଙ୍କଲ ଆଉ ସିଏ ମୋର ଗାର୍ଡ଼ିଆନ୍, ଦୁଇ ଜଣ ଯାକ ଯେହେତୁ ଜଣକୁ ବୁଝାଉଛି, ତେଣୁ ଏଠି ଆମେ ଦେଖିବା ସିଙ୍ଗୁଲାର ହେବ। ସିଙ୍ଗୁଲାର ହିସାବରେ ଆମେ କ'ଣ ଲଗେଇବା ଏଠି? ଏଠି ଆମେ ଲୁକ୍ସ ଲଗେଇବା। My uncle and guardians looks my education. Next question, a group of school going children dash planning to go on a picnic. ତ ଆମେ ଦେଖିବା ଚିଲଡ୍ରେନ୍ଟା ପ୍ଲୁରାଲ୍, କିନ୍ତୁ ଯେହେତୁ ଏଠି ଏ ଗ୍ରୁପ୍ ଅଫ୍ ଲାଗିଛି, ଏ ଗ୍ରୁପ୍ ଅଫ୍ ଲାଗିଥିବାରୁ ତାହା ସିଙ୍ଗୁଲାର ହେଇଯିବ। A group of, a herd of, a regiment of, ଏସବୁ ଯଦି ଲାଗିଛି, ତାହେଲେ ସେଠି ଆମର ସିଙ୍ଗୁଲାର ହେବ। ତେଣୁ ଏଠି ଆନ୍ସର ହେବ is. A group of school going children is planning to go on a picnic. ଯଦି ପିଲାମାନେ ତୁମେ ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଥାଅ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବାନି। ହୃଦୟରୁ ଗୋଟେ ଲାଇକ୍ ଆଉ ସେୟାର କରିଦେବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The audience dash requested to maintain discipline. The audience dash requested to maintain discipline. ଏଠି ଆମର ଅଡ଼ିଏନ୍ସଟା ଆମର ସବୁବେଳେ ସିଙ୍ଗୁଲାର ହେବ। ତେଣୁ ଏଠି ଆମେ କରିବା the audience was requested to maintain discipline. Next question ଦେଖିବା ଆମେ। The weeks dash a long time when you are in bed. The weeks, ୱିକ୍ସଟା ଯେହେତୁ ଏଠି ଆମର ଟାଇମ୍କୁ ବୁଝେଇଲା, ତେଣୁ ଟାଇମ୍କୁ ବୁଝେଇଲେ ସିଙ୍ଗୁଲାର ହେବ ବୋଲି ଆମେ ଜାଣିଛନ୍ତି ନା ପିଲାମାନେ? ତେଣୁ ଯେହେତୁ ଟାଇମ୍କୁ ବୁଝେଇଲା, ତେଣୁ ଆମେ ଇଜ୍ କରିବା। ନେକ୍ସଟ ଆସିଲା a flock of sheep, a flock of, ଏଠି ଅଫ୍ ହେବା କଥା। A flock of sheep dash straying all over the road. A flock of ଯେହେତୁ ଅଛି, ଫ୍ଲକ୍ ଅଫ୍ ମାନେ ଦଳେ ବୁଝେଇଲା, ତେଣୁ ଏଠି ସିଙ୍ଗୁଲାର ହେବ। A flock of sheep is straying all over the road. Next ପ୍ରଶ୍ନ ପିଲାମାନେ ଦେଖିବା। ନେକ୍ସଟ ପ୍ରଶ୍ନ ହେଲା ଦେଖ ଯେ 2/3 of the crops dash damaged by the flood. Two third କହିଲେ ଆମେ କ'ଣ କହିବା? ଟୁ ଥାର୍ଡ଼ ହେଉଛି ଗୋଟେ ଆମର ଫ୍ରିକ୍ସନ୍ ବା ଭଗ୍ନାଂଶ। ଯଦି ଭଗ୍ନାଂଶ ଥିବ ତାହେଲେ ଭର୍ବଟି ନାଉନ୍ ଅନୁସାରେ ଲାଗିବ। ନାଉନ୍ ଯଦି ସିଙ୍ଗୁଲାର ତାହେଲେ ଭର୍ବଟି ସିଙ୍ଗୁଲାର ହେବ, ନାଉନ୍ ଯଦି ପ୍ଲୁରାଲ୍ ତାହେଲେ ପ୍ଲୁରାଲ୍ ହେବ। ଯେହେତୁ ଏଠି କ୍ରୋପ୍ ଅଛି, କ୍ରୋପ୍ଟା ଆମର ସିଙ୍ଗୁଲାର, ତେଣୁ ଆମେ ୱାଜ୍ ଲଗାଇବା। 2/3 of the crops was damaged by the flood. Next question ଦେଖିବା ପିଲାମାନେ। The number of unemployed dash going up. The number of unemployed, ଯେହେତୁ ଏଠି the number of ଲାଗିଛି, the number of ଲାଗିଲେ ସିଙ୍ଗୁଲାର ହେବ, ତେଣୁ ଏଠି ଆମେ ଲଗାଇବା ଇଜ୍ ଲଗାଇବା। The number of unemployed is going up. Next question, either of the children or their teacher, either of the children or their teacher taken the books, taken the books. Either the children, ପିଲାମାନଙ୍କ ଭିତରୁ କେହି ଜଣେ, or their teacher କିମ୍ବା ତାଙ୍କ ଶିକ୍ଷକ। ତ ଏଠି ଆମେ ଦେଖିଲେ either ଲାଗିଛି, ଦୁଇଟା ଯାକ ସିଙ୍ଗୁଲାରକୁ ବୁଝାଉଛି। ଯେହେତୁ ସିଙ୍ଗୁଲାର ବୁଝାଉଛି, ଏଠି ଯେହେତୁ ଟେକନ୍ ଅଛି, ପୁଣି ଆମେ ହେଜ୍ ଲଗାଇବା। Has taken, either the children or his teacher has taken ହେବ answer. One of these girls dash very beautiful. One of these girls, one girls ମାନଙ୍କ ଭିତରୁ ସେଇ ଜଣକୁ ବୁଝେଇଲା। One of these girls very beautiful, ଯେହେତୁ ଜଣେ ଝିଅକୁ ଏଠି ବୁଝା ହେଉଛି, ତେଣୁ ଆମେ ଏଠି କ'ଣ କରିବା? ସିଙ୍ଗୁଲାର କରିବା। ଯଦି ସିଙ୍ଗୁଲାର ହେଲା ତାହେଲେ ଏଟାକୁ ଆମେ ସିଙ୍ଗୁଲାର ଯଦି ନେବା ତାହେଲେ ଭର୍ବରେ ଏସ୍ ଲାଗିବ। Looks very beautiful. The wages of sin dash death. The wages of sin is death. Next question. The Arabian Nights dash popular with the young and old alike. The Arabian Nights dash popular with the young and old alike. ଏଠି Arabian Night ଗୋଟେ ବୁକ୍ସକୁ ବୁଝାଉଛି, ତେଣୁ ଏଠି ଆମେ ଇଜ୍ ନେବା। Is popular with young and old alike. Next question ଆମେ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ହେଲା the blind dash not eligible for the job. The blind ଅର୍ଥ ଏଠି ଆମେ ଦେଖିବା ଯେ ଦ ବ୍ଲାଇଣ୍ଡଟା ଏଠି ଗୋଟେ ଗୋଷ୍ଠୀକୁ ବୁଝାଉଛି। ଯେହେତୁ ପୁରା ବ୍ଲାଇଣ୍ଡ ଗୋଷ୍ଠୀକୁ ବୁଝାଉଛି, the blind are not eligible for the job ହେବ। Next question, a great deal of money dash necessary for complete the work. A great deal of ଲାଗିଛି, ଏ ଗ୍ରେଟ୍ ଡିଲ୍ ଅଫ୍ ଲାଗିଲେ ସିଙ୍ଗୁଲାର ହେବ, ତେଣୁ ଆମେ ଇଜ୍ କରିବା। A great deal of money is necessary for to complete the work. Neither of the boys dash efficient to do the work. Neither of the boys, boys ମାନଙ୍କ ଭିତରୁ କେହି ଜଣେ ମଧ୍ୟ ଏ କାମ ପାଇଁ ଏଫିସିଏଣ୍ଟ ନୁହଁ। ଯେହେତୁ ଜଣକୁ ବୁଝେଇଲା, ସିଙ୍ଗୁଲାର ହେଲା, ତେଣୁ ହେଜ୍ ଲଗେଇବା ଏଠି answer. Neither of the boys has efficiency to the work. Next question ଆମେ ଦେଖିବା, question number 47। Each of the employees dash an I card. ତ ଏଠି ଆମେ ଦେଖିବା ଇଚ୍ ଅଫ୍ the employees, ପ୍ରତ୍ୟେକ ଏମ୍ପ୍ଲୟିକୁ ଯେହେତୁ ବୁଝେଇଲା, ଏଠି ସିଙ୍ଗୁଲାର ହେବ, ତେଣୁ ଆମେ ହେଜ୍ ଲଗେଇବା। Each of the employees has an ID card. Next question, the poultry dash been fed. ଏଠି ଆମେ ଦେଖିବା ଯେ ସବଜେକ୍ଟ ହେଉଛି ଏଠି ପଲୁଟ୍ରି। ପଲୁଟ୍ରିଟା ଆମର ସବୁବେଳେ ପ୍ଲୁରାଲ୍ ହେବ। ପଲୁଟ୍ରି, ପୋଲିସ, ପିପୁଲ ଏଗୁଡ଼ାକ ସବୁବେଳେ ଆମର କ'ଣ ହେବ ନା କ୍ୟାଟଲ୍, ଏଗୁଡ଼ା ସବୁବେଳେ ଆମର ପ୍ଲୁରାଲ୍ ହେବ। ପୋଲିସ, ପିପୁଲ, କ୍ୟାଟଲ୍, ପଲୁଟ୍ରି ଏଗୁଡ଼ାକ ପ୍ଲୁରାଲ୍ ହେବ। ତେଣୁ ଏଠି ଆମେ କ'ଣ ଲଗେଇବା? ଆନ୍ସର୍ ହେବ ପ୍ଲୁରାଲ୍ରେ have ଲାଗିବ। The poultry have been fed. Next question, either of the boys, boys ମାନଙ୍କ ଭିତରୁ କେହି ଜଣେ dash got a prize, prize ପାଇବ। ଯେହେତୁ ଏଠି ଆମେ ଦେଖିଲେ ଏଇଦର ଅଫ୍ the boys ଏଠି ସିଙ୍ଗୁଲାରକୁ ବୁଝେଇଲା ପୁରାଟା, ତେଣୁ ଆମେ ହେଜ୍ ଲଗେଇବା। Either of the boys has got a prize. Next question ଆସିଲା ଆମର ପିଲାମାନେ ଦେଖିବା, Some honey dash left in the pot. Some honey, କିଛି honey left in the pot, ପାତ୍ରରେ ରହିଯାଇଛି। ସମ୍ ହନି ଯଦି ରହିଲା ଆମେ ସେଠି ସିଙ୍ଗୁଲାର ନେବା, ଇଜ୍ ଲାଗିବ। Some honey is left in the jar. ପିଲାମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମେ ଦେଖିଛନ୍ତି, କିଛି ଶିକ୍ଷଣୀୟ ଜିନିଷ ନିଶ୍ଚିତ ରୂପେ ଆମେ ପାଇଥିବା। ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବାନି।